ଗୋଟିଏ ସୋଲାର ପମ୍ପ ଭରସାରେ 150 ପରିବାର। ଖରାଦିନରେ ସ୍ଥିତି ଏମିତି ହେଉଛି ଯେ ପାଣି ପାଇଁ ଘଣ୍ଟା ଘଣ୍ଟା ଅପେକ୍ଷା କରିବା ପାଇଁ ପଡୁଛି। ପ୍ରତିବର୍ଷ ଏମିତି ଜଳକଷ୍ଟ ଭୋଗି ଆସୁଛନ୍ତି ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକ ଝାରକଦଳୀପାଳି ଗ୍ରାମବାସୀ। ଅନେକ ଥର ବିଭାଗୀୟ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ କେହି ଶୁଣୁନଥିବାରୁ ପଞ୍ଚାୟତରାଜ ଏବଂ ପାନୀୟ ଜଳ ଯୋଗାଣ ମନ୍ତ୍ରୀଙ୍କୁ ଭେଟି ଜଳକଷ୍ଟ ଦୂର ପାଇଁ ଗୁହାରି କରିଛନ୍ତି ଗାଁ ଲୋକେ। ସକାଳ ହେଲେ ସୋଲାର ପାଣି ଟ୍ୟାଙ୍କର ପାଖରେ ପ୍ରବଳ ଭିଡ଼। ଗରା ବାଲ୍ଟି ଧରି ଭିଡ଼ ଜମାଇଛନ୍ତି ମହିଳା। ପାଳି ପଡ଼ିଲେ ପାଣି ମିଳିବ। ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକ ଝାର କଦଳୀପାଳି ଗାଁର ଇଏ ନିତିଦିନିଆ ଦୃଶ୍ୟ। ପାଣି ମୁନ୍ଦେ ପାଇଁ ଘର କାମ ଛାଡ଼ି ଛୋଟ ଛୁଆଠୁ ଆରମ୍ଭ କରି ଝିଅ ବୋହୂ ସମସ୍ତେ ଭିଡ଼ ଜମାଇଛନ୍ତି। ଗାଁରେ ରହିଥିବା ଚାରିଟି ନଳକୂଅରୁ ଠିକ୍ ଭାବେ ପାଣି ବାହାରୁନି। ଯାହା ଯେମିତି ବାହାରୁଛି ତାହା ବ୍ୟବହାର ଉପଯୋଗୀ ହୋଇପାରୁନି। ବାଧ୍ୟ ହୋଇ ଗାଁର 150 ପରିବାର ପିଇବା ପାଣିଠୁ ଆରମ୍ଭ କରି ସମସ୍ତ କାର୍ଯ୍ୟ ପାଇଁ ଭରସା କରନ୍ତି ଏହି ସୋଲାର ପମ୍ପ ଉପରେ।
ପାଣି କେତେ ଅସୁବିଧା ହଉଛେ, ଖାଇବା ପିଇବା ସବୁଥିରୁ। ବନ୍ଧ କଣ୍ଟା କଟା ହେଇଛେ, ଗଧା ପଦା ସବୁଥିରୁ ଅସୁବିଧା ହଉଛେ। ବାକି ଆମକୁ ଏଇଠାନୁ ତ ନଲକୁଆଁ ଯେନ କୁଲଲେ ବି ପାଣି ନାଇଁ ବାହାରବା। ଆମକୁ ବାହାରୁ କେନୁ ପାଣିର ସୁବିଧା କରବେ?
ଝାରକଦଲିପାଲିନୁ ବନ୍ଧ କଟା ହେଇଛେ, ପାଏନ୍ର ଟିକେ ଅସୁବିଧା ହଉଛେ, ଆଉ ସୁବିଧା ନାଇନ। ଗୁଟେ ବୋଲି ସୋଲାର ଉପରେ ଆମେ ସବେ ନିର୍ଭର କରୁଛୁଁ, ଯାହାକି ଆମେ ଇଠାନେ ଗାଲି ଝଗରିକିରି ମରି ଯାଉଛୁଁ।
ବହୁତ ଅସୁବିଧା ଆମର କଦଳୀପାଲିରେ ପାଏନ୍ ବହୁତ ଅସୁବିଧା। ଗୁଟେ ସୋଲାର ଅଛେ, ସେଠୁ ମାଡ଼ ଗାଲି ଲାଗିକରି ପାଏନ୍ ଆନୁଛୁଁ। ଆରୁ ହନ୍ତା ନଲକୁଆଁ ଯେନ୍ଟା ଅଛେ, ବାଲ୍ଟିନେ ଡବଲ୍ ନା ହନ୍ତା ବାଲ୍ଟିନେ ବାହାରବା। ଆରୁ ଗଧା ପଧା ଗଲା ବହୁତ ଅସୁବିଧା। ଆମେ ଯେନ୍ ପ୍ରଶାସନକୁ ଲେଖିକରି ଦଉଛୁଁ, କର୍ମା କର୍ମା ବୋଲଛନ୍, ଆରୁ 10 ବରଷ ହେଲାନ କେବେ କରବାର୍ ନେ। ପାନିର୍ ସୁବିଧା ଅସୁବିଧା, ଗଧା ପଧା ପିଇବାର୍ ସବୁ ଅସୁବିଧା।
ଏତିକିରେ ଜଳକଷ୍ଟ ସରିନି। ଗାଁରେ ଥିବା ଏକମାତ୍ର ପୋଖରୀ ବି ସମ୍ପୂର୍ଣ୍ଣ ଶୁଖିଲା ପଡ଼ିଛି। ପୋଖରୀ ସଫା ନ ହେବାରୁ ଗଛଲତାରେ ଭର୍ତ୍ତି। ଯେତେ ଯାହାକୁ ଗୁହାରି କଲେ ବି କେହି ଶୁଣୁନାହାନ୍ତି। ଝାର କଦଳୀପାଲି ଗାଁଠୁ ମାତ୍ର 3 କିଲୋମିଟର ଦୂରରେ କୋଟି କୋଟି ଟଙ୍କା ଖର୍ଚ୍ଚରେ ଏକ ବିରାଟ ପାନୀୟ ଜଳ ପ୍ରକଳ୍ପ ନିର୍ମାଣ କରାଯାଉଛି। ପାଣି ସମସ୍ୟା ନେଇ ଗାଁ ଲୋକ ପଞ୍ଚାୟତରାଜ ଏବଂ ପାନୀୟ ଜଳ ଯୋଗାଣ ମନ୍ତ୍ରୀ ରବି ନାୟକଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି।
ତାଙ୍କ ପାଇଁ ମେଗାର ଯେଉଁ ପାଇପ୍ ଗ୍ରାଉଣ୍ଡ ଲେବୁଲରେ ପଡ଼ିକି ପାଣି ପହଞ୍ଚିବ, ତାର DPR ପ୍ରସ୍ତୁତ କରି ଦେବା ପାଇଁ ମୁଁ ତାକୁ କହିଛି। ଆମେ ଗୋଟିଏ ମାସରେ ତାଙ୍କ ପାଖକୁ ଅଲ୍ଟରନେଟିଭ୍ ବ୍ୟବସ୍ଥାରେ ପାଣି ପହଞ୍ଚେଇବୁ ଏବଂ ତାଙ୍କ ପାଇଁ ସବୁଦିନର ବ୍ୟବସ୍ଥା ପାଇଁ ବି ଆମେ ପାଣି ପହଞ୍ଚିବୁ।
ପାନୀୟ ଜଳ କଷ୍ଟ ଦୂର କରିବା ପାଇଁ ସରକାରଙ୍କ ରହିଛି ଅନେକ ଯୋଜନା। ଚାରିଗୋଟି ନଳକୂପ ଥିବାବେଳେ କୌଣସି ବ୍ୟବହାର ଉପଯୋଗୀ ନ ହେବାରୁ ଗୋଟିଏ ସୋଲାର ମଟର ପମ୍ପରେ ନିର୍ଭର କରୁଛନ୍ତି ଏହି ଗ୍ରାମର ଲୋକେ। ତେଣୁ ବିଭାଗୀୟ ମନ୍ତ୍ରୀଙ୍କୁ ମହିଳାମାନେ ଅଭିଯୋଗ କରିବା ପରେ କେବେ ଦୂର ହେଉଛି ପାନୀୟ ଜଳ ସମସ୍ୟା, ତାହା ଦେଖିବାକୁ ବାକି ରହିଲା। ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକ ଝାରକଦଲିପାଲି ଗ୍ରାମରୁ କ୍ୟାମେରାମ୍ୟାନ୍ ଧନଞ୍ଜୟଙ୍କ ସହିତ ଦଧିବାମନ ନାୟକ, ନ୍ୟୁଜ୍ 7।